ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଯଦି ତୁମେ ଦୁନିଆରେ ପରିବର୍ତ୍ତନ ଆଣିବାକୁ ଚାହଁ, ତେବେ ପ୍ରଥମେ ନିଜଠାରୁ ହିଁ ଆରମ୍ଭ କର। ଏହି ବାକ୍ୟକୁ ଆଜିଠାରୁ ବହୁ ବର୍ଷ ଆଗରୁ ମହାତ୍ମା ଗାନ୍ଧୀ କହିଥିଲେ ଏବଂ ଯଦି କୌଣସି ବ୍ୟକ୍ତି ଏହି ବାକ୍ୟକୁ ବାସ୍ତବରେ କରି ଦେଖାଇଛନ୍ତି, ତେବେ ସେ ହେଉଛନ୍ତି ଇଲନ୍ ମସ୍କ। ଇଲନ୍ ମସ୍କ ଜଣେ ଆଫ୍ରିକୀୟ ଦେଶରେ ଜନ୍ମିତ ଇନଭେଷ୍ଟର, ଇଞ୍ଜିନିୟର ଏବଂ ବିଜନେସମ୍ୟାନ୍ ଅଟନ୍ତି ଏବଂ ଆଜିର ସମୟରେ ଦୁନିଆରେ ନିଜର ବହୁ ଦୂରଗାମୀ ଚିନ୍ତାଧାରା ହେତୁ ସେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ଏଲନ୍ ମସ୍କଙ୍କ ଚିନ୍ତାଧାରା ସର୍ବଦା ମନୁଷ୍ୟର ସମସ୍ୟାକୁ ଦୂର କରିବା ଉପରେ ଧ୍ୟାନ ଦେଇଥାଏ। ଏହି ଚିନ୍ତାଧାରା କାରଣରୁ ସେ ସାରା ବିଶ୍ୱରେ ଜିନିୟସ୍ ଉଦ୍ୟୋଗୀ ଭାବରେ ଜଣାଶୁଣା। ଇଲନ୍ ମସ୍କ ଆଜି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଅଟନ୍ତି। କିନ୍ତୁ ଫ୍ରେଣ୍ଡସ୍, ଜନ୍ମରୁ କୌଣସି ବ୍ୟକ୍ତି ଧନୀ ନଥାନ୍ତି। ଏହି ସ୍ତରରେ ପହଞ୍ଚିବା ପାଇଁ ତାଙ୍କୁ କେତେ ଯେ ପରିଶ୍ରମ କରିବାକୁ ପଡ଼ିଥାଏ, ତାହାର ହିସାବ ନଥାଏ। ଠିକ୍ ଯେପରି ଏଲନ୍ ମସ୍କ ମଧ୍ୟ ପିଲାଦିନରୁ ହିଁ କଠିନ ପରିଶ୍ରମ କରିଥିଲେ ଏବଂ ଅନେକ ସଂଘର୍ଷ ପରେ ସେ ଆଜି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ପ୍ରେରଣା ହୋଇ ପାଲଟିଛନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଲନ୍ ମସ୍କର ଏହି ମୋଟିଭେସନାଲ ଲାଇଫ୍ ଜର୍ଣ୍ଣିକୁ ଆରମ୍ଭରୁ ଜାଣିବା। ଫ୍ରେଣ୍ଡସ୍, ଏହି କାହାଣୀ ଆରମ୍ଭ ହୋଇଥିଲା ଆଜିଠାରୁ ପ୍ରାୟ 50 ବର୍ଷ ପୂର୍ବେ, ଯେତେବେଳେ ଇଲନ୍ ମସ୍କ 28 ଜୁନ୍ 1971ରେ ଦକ୍ଷିଣ ଆଫ୍ରିକାର ପ୍ରିଟୋରିଆ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଏରୋଲ ମସ୍କ, ଯିଏ ଜଣେ ଇଞ୍ଜିନିୟର ତଥା ଜଣେ ପାଇଲଟ ଥିଲେ ଏବଂ ତାଙ୍କ ମାଙ୍କ ନାମ ମାଏ ମସ୍କ, ଯିଏ ଜଣେ ମଡେଲ ଏବଂ ଜଣେ ଡାଇଟିସିଆନ ଥିଲେ। ପିଲାଦିନରୁ ଇଲନ୍ ମସ୍କ ପଢ଼ିବାକୁ ବହୁତ ଆଗ୍ରହୀ ଥିଲେ ଏବଂ ସର୍ବଦା ପୁସ୍ତକ ଗୁଡ଼ିକ ପାଖରେ ହିଁ ରହୁଥିଲେ ଏବଂ କେବଳ 10 ବର୍ଷ ବୟସରେ ସେ କମ୍ପ୍ୟୁଟର ପ୍ରତି ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରିଥିଲେ ଏବଂ 12 ବର୍ଷ ବୟସରେ ସେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଶିଖି ବ୍ଲାଷ୍ଟର ନାମକ ଏକ ଗେମ୍ ତିଆରି କରିଦେଇଥିଲେ, ଯାହାକୁ ପିସି ଆଣ୍ଡ ଅଫିସ୍ ଟେକ୍ନୋଲୋଜି ନାମକ ଏକ କମ୍ପାନୀ 500 ଡଲାରରେ କିଣିଥିଲା। ପିଲାଦିନରୁ ଏଲନ୍ ମସ୍କଙ୍କ ଏହି ପ୍ରତିଭା ସ୍ପଷ୍ଟ ଭାବରେ ଦୃଶ୍ୟମାନ ଥିଲା। ସେ ପିଲାଦିନେ ଆଇଜାକ୍ ଆସିମୋଭଙ୍କ ପୁସ୍ତକ ପଢ଼ୁଥିଲେ। ବୋଧହୁଏ ଏହି କାରଣରୁ ସେ ଟେକ୍ନୋଲୋଜି ପ୍ରତି ଏତେ ଭଲ ପାଇବା ଆଣିପାରିଥିଲେ। ପିଲାଦିନେ ସ୍କୁଲରେ ଏଲନ୍ ମସ୍କକୁ ବହୁତ ହଇରାଣ କରାଯାଉଥିଲା। ଥରେ କିଛି ପିଲାଙ୍କର ଗୋଟେ ଗ୍ରୁପ୍ ତାଙ୍କୁ ସିଡ଼ିରୁ ଠେଲି ଦେଇଥିଲେ ଏବଂ ତାଙ୍କୁ ସେ ପର୍ଯ୍ୟନ୍ତ ମାଡ଼ ମାରିଥିଲେ ଯେ ପର୍ଯ୍ୟନ୍ତ ସେ ଅଚେତ ହୋଇ ନ ଯାଇଥିଲେ। ଏଥିପାଇଁ ତାଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ଡାକ୍ତରଖାନାରେ ଭର୍ତ୍ତି ରହିବାକୁ ପଡ଼ିଥିଲା। କିନ୍ତୁ ଫ୍ରେଣ୍ଡସ୍, ଇଲନ୍ ମସ୍କ ହୁଏତ ପିଲାଦିନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେ ପରେ ମନୁଷ୍ୟ ଜାତିର ହିତ ପାଇଁ ଅବିଶ୍ୱସନୀୟ କାର୍ଯ୍ୟ କରିଆସୁଛନ୍ତି। 17 ବର୍ଷ ବୟସରେ ଇଲନ୍ ମସ୍କ କୁଇନ୍ସ ୟୁନିଭର୍ସିଟିରୁ ତାଙ୍କର ଗ୍ରାଜୁଏସନ୍ ଆରମ୍ଭ କରିଥିଲେ। ସେ ସେଠାରେ 2 ବର୍ଷ ପଢ଼ିବା ପରେ ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆ ଯାଇଥିଲେ, ଯେଉଁଠାରେ ସେ ପଦାର୍ଥ ବିଜ୍ଞାନରେ ଗ୍ରାଜୁଏସନ୍ କରିଥିଲେ। 1995ରେ ଇଲନ୍ ମସ୍କ ତାଙ୍କର ପିଏଚଡି ପାଇଁ କ୍ୟାଲିଫର୍ନିଆ ଚାଲି ଯାଇଥିଲେ, କିନ୍ତୁ ସେଠାରେ ରିସର୍ଚ୍ଚ ଆରମ୍ଭ କରିବାର 2 ଦିନ ମଧ୍ୟରେ ହିଁ ସେ ପିଏଚଡି ଛାଡ଼ି ଜଣେ ସଫଳ ବ୍ୟବସାୟୀ ହେବା ପାଇଁ ପଳାଇ ଆସିଥିଲେ ଏବଂ 1995ରେ ତାଙ୍କ ଭାଇଙ୍କ ସହିତ ମିଶି ଜିପ୍ 2 ନାମକ ଏକ ସଫ୍ଟୱେୟାର କମ୍ପାନୀ ଆରମ୍ଭ କରିଥିଲେ, ଯାହାକୁ କି ପରେ କମ୍ପ୍ୟାକ୍ କମ୍ପାନୀ 307 ମିଲିୟନ ଡଲାର ଭଳି ଏକ ବଡ଼ ରକମ ସହିତ କିଣି ନେଇଥିଲା ଏବଂ ଏହା ବିକ୍ରି ହେବା ପରେ ଜିପ୍ 2ର 7% ସେୟାରରୁ ଇଲନ୍ ମସ୍କକୁ ମୋଟ 22 ମିଲିୟନ ଡଲାର ମିଳିଥିଲା ଏବଂ ପରେ 1999ରେ ଏହି ଟଙ୍କାରୁ 10 ମିଲିୟନ ଡଲାର ଇନଭେଷ୍ଟ କରି ସେ ଏକ୍ସ.କମ୍ର ସ୍ଥାପନ କରିଥିଲେ, ଯାହା ଏକ ଆର୍ଥିକ ସେବା ଯୋଗାଉଥିବା କମ୍ପାନୀ ଥିଲା। ଏହି କମ୍ପାନୀ କନଫିନିଟି ନାମକ ଏକ କମ୍ପାନୀ ସହିତ ଯୋଡ଼ି ହୋଇଯାଇଥିଲା ଏବଂ ଆପଣଙ୍କୁ କହି ରଖେ ଯେ କନଫିନିଟି କମ୍ପାନୀର ଏକ ମନି ଟ୍ରାନ୍ସଫର ସର୍ଭିସ ଥିଲା, ଯାହାକି ଆଜି ପେପାଲ ନାମରେ ଜଣାଶୁଣା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପେପାଲ ଇଣ୍ଟରନ୍ୟାସନାଲି ଟଙ୍କା ଟ୍ରାନ୍ସଫର କରିବାର ଏକ ଲୋକପ୍ରିୟ ମାଧ୍ୟମ ଅଟେ। 2002ରେ ଇବେ କମ୍ପାନୀ ପେପାଲ କମ୍ପାନୀକୁ 1.5 ବିଲିୟନ ଡଲାରର ଏକ ଅବିଶ୍ୱସନୀୟ ମୂଲ୍ୟ ସହିତ କିଣି ନେଇଥିଲା ଏବଂ ଏହି ଡିଲ୍ ପରେ ଇଲନ୍ ମସ୍କ ଏଥିରୁ 165 ମିଲିୟନ ଡଲାର ପାଇଥିଲେ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଇଲନ୍ ମସ୍କ ପେପାଲର ସବୁଠାରୁ ବଡ଼ ଅଂଶୀଦାର ଥିଲେ ଏବଂ ତାପରେ 2002ରେ ଇଲନ୍ ମସ୍କ ତାଙ୍କ ଜମା କରିଥିବା ଅର୍ଥରୁ 100 ମିଲିୟନ ଡଲାରର ଏକ ବଡ଼ ରିସ୍କ ନେଇଥିଲେ ଏବଂ ସ୍ପେସ୍ ଏକ୍ସ ନାମକ ଏକ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏହି କମ୍ପାନୀ ଆଜି ଏକ ସ୍ପେସ୍ ଲଞ୍ଚିଂ ଯାନ ନିର୍ମାଣ କରୁଥିବା କମ୍ପାନୀ ଅଟେ ଏବଂ ଏଲନ୍ ମସ୍କ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ 2030 ସୁଦ୍ଧା ସେ ମଙ୍ଗଳ ଗ୍ରହକୁ ମଣିଷ ରହିଲା ଭଳି ବନାଇଦେବେ। 2003ରେ ଏଲନ୍ ମସ୍କ ଦୁଇ ଜଣ ମିତ୍ରଙ୍କ ସହିତ ଆଉ ଏକ କମ୍ପାନୀ ଆରମ୍ଭ କରିଥିଲେ, ଯାହା ହେଉଛି ଟେସ୍ଲା ଇଙ୍କ ଏବଂ 2008 ପରଠାରୁ ସେ ଟେସ୍ଲାର ସିଇଓ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଟେସ୍ଲାର ଖାସିୟତ କ'ଣ। ଟେସ୍ଲା ତାର ଇଲେକ୍ଟ୍ରିକ୍ ଡ୍ରାଇଭରଲେସ୍ କାର୍ ପାଇଁ ଦୁନିଆରେ ପ୍ରସିଦ୍ଧ, ଯାହାକି ନିକଟରେ ଭାରତରେ ମଧ୍ୟ ଆସିବାକୁ ଯାଉଛି। ଏହାପରେ ଏଲନ୍ ମସ୍କ ତାଙ୍କ ସମ୍ପର୍କୀୟ ଭାଇଙ୍କ କମ୍ପାନୀ ସୋଲାର ସିଟିକୁ ଆର୍ଥିକ ପୁଞ୍ଜି ଯୋଗାଇ ଏହାକୁ ଆରମ୍ଭ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 2013 ମସିହାରେ ସୋଲାର ସିଟି ଆମେରିକାର ଦ୍ୱିତୀୟ ସର୍ବବୃହତ୍ ସୋଲାର ଶକ୍ତି ପ୍ରଦାନକାରୀ କମ୍ପାନୀ ହୋଇଯାଇଥିଲା ଏବଂ ପରେ 2016ରେ ଟେସ୍ଲା ଇଙ୍କ ସୋଲାର ସିଟିକୁ ନିଜ ଅନ୍ତର୍ଗତ ସାମିଲ କରିନେଇଥିଲା ଏବଂ ଆଜି ସୋଲାର ସିଟି ସମ୍ପୂର୍ଣ୍ଣ ଭାବରେ ଟେସ୍ଲା ଇଙ୍କରେ କାର୍ଯ୍ୟ କରେ। ଡିସେମ୍ବର 2015ରେ ଏଲନ୍ ମସ୍କ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀର ସ୍ଥାପନ କରିଥିଲେ, ଯାହାର ନାମ ହେଉଛି ଓପନ୍ ଏଆଇ, ଯେଉଁଥିରେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମାନବ ଜାତି ପାଇଁ ସୁରକ୍ଷିତ ରଖିବାକୁ କାର୍ଯ୍ୟ କରୁଛନ୍ତି। 2016ରେ ଏଲନ୍ ମସ୍କ ନ୍ୟୁରୋଲିଙ୍କ ନାମକ ଏକ କମ୍ପାନୀର କୋ ଫାଉଣ୍ଡର ହୋଇଥିଲେ। ଏହି କମ୍ପାନୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ହ୍ୟୁମାନ୍ ବିଇଙ୍ଗ ସହିତ ସଂଯୋଗ କରିବାରେ କାମ କରୁଛି। ତେବେ ଫ୍ରେଣ୍ଡସ୍, ଆପଣ ଦେଖିଲେ ନା, ଏପରି ଏଲନ୍ ମସ୍କ ଅନେକ ଭିନ୍ନ ଭିନ୍ନ କାମରେ ଜଡ଼ିତ ହେବା ସହିତ ସେ ପ୍ରମାଣ କରି ଦେଖାଇଲେ ଯେ ତାଙ୍କ ପରି ଭିଜନ ଥିବା ଲୋକମାନେ ହିଁ କିଛି ବଡ଼ କରିବାରେ ସଫଳ ହୁଅନ୍ତି। ଯଦିଓ ଆଜି ସେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଛନ୍ତି, କିନ୍ତୁ ସେ ବିଶ୍ୱାସ କରନ୍ତି ଯେ ଆଜି ମଧ୍ୟ ଦୁନିଆରେ ଏଭଳି ଅନେକ ଜିନିଷ ଅଛି, ଯାହାକୁ ପରିବର୍ତ୍ତନ କରି ମନୁଷ୍ୟ ହିତ ପାଇଁ କାମ କରିହେବ। ଆଶା କରେ ଆପଣ ନିଶ୍ଚିନ୍ତ ଭାବରେ ଏଲନ୍ ମସ୍କଙ୍କ ଜୀବନ କାହାଣୀକୁ ପସନ୍ଦ କରିଥିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ଆମ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।